Hello guys, welcome back to my channel and my new vlog. ତ ଆଜି ହେଉଛି ସ୍ପେଶାଲ ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ମୋର ଉପବାସ। ମୋର କଣ ଆଜି ବହୁତ ସାରା ଲୋକଙ୍କର ଉପବାସ ଥିବ। ଆଜି ଯିବା ମନ୍ଦିର, ଉପରଓଳିକି ଯିବା। ଆଉ ଏବେ ସକାଳୁ ଯିବା କଥା, କିନ୍ତୁ ସକାଳୁ ଯାଇନି, ଉପରଓଳିକି ଯିବା ମନ୍ଦିର। ମନ୍ଦିର ଗଲେ ଟିକେ ଦୀପ ଲଗେଇବା ଠାକୁରଙ୍କ ଘରେ, ଦର୍ଶନ କରିକି ଟିକେ ଆସିବା। ଆଉ ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି ଏମିତି। ତ କିଛି ସମୟ ମୁଁ ଗାଧୋଇ ପାଧେଇକିନା ପୁରା ରେଡ଼ି, ଗାଧୋଇ ସାରିଲି ସବୁ, ଆଉ ଖାଲି ଉପରଓଳି ହେଲେ ଯିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ କେଉଁ ମନ୍ଦିର ଯାଉଛି ବାଙ୍ଗାଲୋରରେ ଆପଣ ଦେଖିବେ। ଆଉ
ଦୀପଟା କୋଉଠି ଜଳେଇବ? ଦୀପଟା ସେପଟେ ଜାଳିବା ପାଇଁ ଯେ ଦୀପଟା ଜାଳି ହବନି, ସେପଟେ ଜାଳିବା ପଡ଼ିବ।
ଜାଳିନି କାଇଁ ଜାଳିବ?
ଆଇଲା ବେଳକୁ ବର୍ତ୍ତମାନ ଭୋଗ ଧରିକି ଆସିଲୁ ଭାରି, ଦେଖିପାରୁଥିବେ। ଆଉ ଆମ ତିନି ପପୁ, ତିନି ଜଣ ହିଁ ପପୁ, କଣ କହିବ ଆଉ, ସମସ୍ତେ ତ ସାଙ୍ଗ ସାଙ୍ଗ। ଆଉ
ସଂଯୋଗ ହେଇଯାଏ।
ମହାଶିବରାତ୍ରି ମହାସଂଯୋଗ ହେଇଛି, କଣ କହିବ ଆଉ। ଚାଲ।
ମନ୍ଦିର ମୁହଁ ବାନ୍ଧି ଦେଇଥିଲି। ତ ଫାଇନାଲି ଗାଇସ୍, ମହାଦୀପ ଉଠିଗଲା। ଏବେ ପ୍ରସାଦ ପାଇକି ବାହାରିଲୁ ଯିବା ରୁମ୍କୁ। ଆଉ ଫାଇନାଲି ଆଜିର ଉପବାସ ଏଇଠି ଶେଷ ହେଲା। ଲୋକ ଦେଖ ଆଗ କେତେ ଲୋକ।
ଆଉ ଏଇଠି ଗୋଟେ ଜାଗାରେ କ'ଣ ହେଉଛି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସାଉଥ୍ ଇଣ୍ଡିଆନଙ୍କର। ଚାଲନ୍ତୁ ଟିକେ ଦେଖ ବୁଲିକି ପଳେଇ ଆସିବା। ଆଉ କ'ଣ ହେଉଛି ଦେଖିବା ନାଟକଟା ନାଇଁ ବାବୁଲା?